ପିଲାମାନେ, ଆଜି ଆମେ ଆମ ଓଡ଼ିଶା ବିଷୟରେ ଜାଣିବା। ଓଡ଼ିଶାର ରାଜଧାନୀ ପୂର୍ବରୁ କେଉଁଠି ଥିଲା? ଏହାର ଉତ୍ତର ହେଉଛି କଟକ। ଓଡ଼ିଶାର କେଉଁଠାରେ ବୌଦ୍ଧ ଶାନ୍ତିସ୍ତୂପ ରହିଛି? ଉତ୍ତର ହେଉଛି ଧଉଳିଗିରିଠାରେ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ଉତ୍ତର ହେଲା ମଧୁସୂଦନ ଦାସ। କେଉଁ ଓଡ଼ିଆ ବ୍ୟକ୍ତି ପ୍ରଥମେ ରାଜ୍ୟପାଳ ପଦବୀରେ ଅଧିଷ୍ଠିତ ହୋଇଥିଲେ? ଉତ୍ତର ହେଲା ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଚଳଚ୍ଚିତ୍ରର ନାମ ହେଲା ଗପ ହେଲେ ବି ସତ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ଓ ତା'ର ପ୍ରତିଷ୍ଠାତା କିଏ ଥିଲେ? ସମ୍ବାଦପତ୍ରର ନାଁ ହେଲା ଉତ୍କଳ ଦୀପିକା ଏବଂ ପ୍ରତିଷ୍ଠାତା ଥିଲେ ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ଇତିହାସ ପୁସ୍ତକର ନାମ କ'ଣ ଓ ଏହାର ଲେଖକ କିଏ? ପୁସ୍ତକର ନାଁ ହେଲା ଓଡ଼ିଶା ଇତିହାସ ଓ ଲେଖକ ହେଲେ ପ୍ୟାରୀମୋହନ ଆଚାର୍ଯ୍ୟ। କେଉଁ ଓଡ଼ିଆ ନୃତ୍ୟାଙ୍ଗନା ବିଦେଶରେ ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ? ଏହାର ଉତ୍ତର ହେଲା ସଂଯୁକ୍ତା ପାଣିଗ୍ରାହୀ। ଓଡ଼ିଶାର କେଉଁ ରାଜାଙ୍କୁ ଚଣ୍ଡାଳ ରାଜା କୁହାଯାଏ? ଉତ୍ତର ହେଲା ଗଜପତି ମହାରାଜଙ୍କୁ। ଓଡ଼ିଶାର ହାଇକୋର୍ଟ କେବେ ସ୍ଥାପିତ ହେଲା? 1948 ମସିହା ଜୁଲାଇ ମାସ 26 ତାରିଖ। ଓଡ଼ିଶାର ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ବୀରକିଶୋର ରାୟ। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ଉତ୍ତର ହେଲା ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? ତାଙ୍କ ନାମ ହେଲା ସାର୍ ଜନ୍ ଅଷ୍ଟିନ୍ ହବାକ। ଓଡ଼ିଶାର ବଡ଼ ପୋଖରୀର ନାମ କ'ଣ? ଓଡ଼ିଶାର ବଡ଼ ପୋଖରୀର ନାଁ ହେଲା ବିନ୍ଦୁସାଗର। ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ ହେଲା ଡୁଡୁମା। ଓଡ଼ିଶାର ବଡ଼ ରେଳ ପ୍ଲାଟଫର୍ମ କେଉଁଠି ଅଛି? ଓଡ଼ିଶାର ବଡ଼ ରେଳ ପ୍ଲାଟଫର୍ମ ଭୁବନେଶ୍ୱରରେ ଅଛି। ଓଡ଼ିଶାର ବଡ଼ ଦୁର୍ଗର ନାମ କ'ଣ? ଏହାର ଉତ୍ତର ହେଲା ବାରବାଟୀ। ଓଡ଼ିଶାର ବୃହତ୍ତମ ଜିଲ୍ଲା ଆୟତନରେ। ଆୟତନରେ ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ। ଓଡ଼ିଶାର ବୃହତ୍ତମ ଜିଲ୍ଲା ଜନସଂଖ୍ୟାରେ। ଜନସଂଖ୍ୟାରେ ବୃହତ୍ତମ ହେଉଛି ଗଞ୍ଜାମ। ଓଡ଼ିଶାର ବୃହତ୍ତମ ସବଡିଭିଜନ ଆୟତନରେ। ଆୟତନରେ ବୃହତ୍ତମ ସବଡିଭିଜନ ହେଉଛି ଯାଜପୁର।
ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନ ଜନସଂଖ୍ୟାରେ ବୃହତ୍ତମ ସବ୍ ଡିଭିଜନ ହେଉଛି ଛତ୍ରପୁର। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ କେଉଁଟି? ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ କେଉଁଠି ଅଛି? ଭୁବନେଶ୍ୱରରେ। ଓଡ଼ିଶାର ବୃହତ୍ତମ ଗ୍ରନ୍ଥ ସେଇଟା ହେଲା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଶାର ଦୀର୍ଘତମ ସଡ଼କ ପଥ କେଉଁଟି? କଟକ ଠାରୁ ଜୟପୁର ଯାଇଥିବା ସଡ଼କ ପଥ। ଓଡ଼ିଶାର ବୃହତ୍ତମ ପୋଲ କେଉଁଟି? ବୃହତ୍ତମ ପୋଲ ହେଲା ମହାନଦୀ ପୋଲ। ଓଡ଼ିଶାର ବୃହତ୍ତମ ପଞ୍ଚାୟତ ସମିତି କେଉଁଠି? ବୃହତ୍ତମ ପଞ୍ଚାୟତ ସମିତି ହେଲା ବୋରିଗୁମ୍ମା। ଓଡ଼ିଶାର ବୃହତ୍ତମ ମଠଟି କେଉଁଠି? ବୃହତ୍ତମ ମଠ ହେଲା ଏମାର ମଠ। ଓଡ଼ିଶାର ବୃହତ୍ତମ ଡାକ୍ତରଖାନା କେଉଁଠି? ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ। ଓଡ଼ିଶାର ବୃହତ୍ତମ ଛାପାଖାନା କେଉଁଠି? କଟକ ଛାପାଖାନା। ଓଡ଼ିଶାର ସର୍ବପ୍ରାଚୀନ ଇଞ୍ଜିନିୟରିଂ କଲେଜ କେଉଁଠି ଅଛି? ବୁର୍ଲାରେ।